ବାଇନାକୁଲାରରେ ଦେଖନ୍ତି, ଯଦି ମ୍ୟାନ୍ ଓଭର ବୋର୍ଡ଼ ହେଇଗଲା, ସେମାନେ ଦେଖିବେ ହଠାତ୍ ଗୋଟେ ଲୋକଟେ ତାଙ୍କର ଖସିଗଲା। ସେତେବେଳେ ସିଏମାନେ କହିବେ ଗୋଟେ ଆମର ଲୋକ ଖସିଗଲା। ତାପରେ ଜାହାଜରେ ଗୋଟେ ଆଲାର୍ମ ହେବ, ତାପରେ ମଷ୍ଟରିଂ ହେବ, ସବୁ ଲୋକଙ୍କର ମଷ୍ଟରିଂ ହେବ, କେତେ ଲୋକ ଥିଲେ, କେତେ ଲୋକ ଅଛନ୍ତି। ତାପରେ ଗୋଟେ ଫ୍ଲାଗ ହଏଷ୍ଟ ହେବ, ତାପରେ ଲଗ୍ ବୁକ୍ରେ ଲେଖା ହେବ। ଜାହାଜକୁ ପୁଣି ପଛେଇବେ, ଜାହାଜକୁ ଗୋଟେ ଟର୍ନ ମାରିବେ। ତାଙ୍କ ପ୍ରୋସିଜିଅର ଅଛି ଯେ ଗୋଟେ ଲୋକ ଯଦି ଖସିଗଲା, ଆଗରେ ଖସିଛି କି ପଛରେ ଖସିଛି, ଜାହାଜର ଆଗ ଭାଗ କି ପଛ ଭାଗ। ଯଦି ପଛ ଭାଗରେ ଖସିଛି, ଜାହାଜକୁ ଷ୍ଟିଅର କେତେ କରିବାକୁ ପଡ଼ିବ, ବାଁକୁ କି ଡାହାଣକୁ। ସେମିତି ଯଦି ଆଗ ଭାଗରେ ପଡ଼ିଛି, ତାହେଲେ ଜାହାଜକୁ କେତେ ବୁଲେଇବାକୁ ପଡ଼ିବ, ତାପରେ ଜାହାଜକୁ କେତେ ପଛକୁ ନେବାକୁ ପଡ଼ିବ, ତାପରେ ଜାହାଜ ସର୍ଚ୍ଚ ଟିମ୍, ତାର ବୋଟ୍ ଲୋଅର କରିବାକୁ ପଡ଼ିବ। ଏସବୁ ଜିନିଷ ଗୁଡ଼ାକ ମ୍ୟାନ୍ ଓଭର ବୋର୍ଡ଼ ହେଇଗଲା ପରେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ସବୁ ଜାହାଜରେ ଅଛି। ଯଦି ଗୋଟେ ଲୋକ ଜାହାଜରୁ ଖସିଯାଏ, ତାହେଲେ ଆମକୁ କି କି ଷ୍ଟେପ୍ସ ନେବାକୁ ପଡ଼ିବ, ଏଇଟା ସବୁ ଅଛି, ସମସ୍ତଙ୍କୁ ପଢ଼ାଯାଏ ଏଇଟା।
ଆଲାରାମ ୟାଙ୍କର ବାଜିଛି ବୋଲି ସୂଚନା ମିଳିଛି?
ଯେତେବେଳେ ଜଣେ ରିପୋର୍ଟ ଯଦି ରିପୋର୍ଟ ଠିକ୍ ଭାବରେ, ଡ୍ୟୁଟି ଯଦି ଠିକ୍ ଭାବରେ ହେଇନଥିବ, ରିପୋର୍ଟ ହେଇନଥିବ। ରିପୋର୍ଟ ନହେଲେ ଆଲାର୍ମ ବାଜିନଥିବ। ସେମାନେ କହିଲେ ନା, 3 ଘଣ୍ଟା ଆଗକୁ ଯାଇକି ଦେଖିଲେ ସେ ନାହିଁ ବୋଲି। 3 ଘଣ୍ଟା ଗୋଟେ ଜାହାଜ ଆଗକୁ ଚାଲିଯାଇଛି।